ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଅଫକୋର୍ସ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ଭିଡ଼ିଓ ନେଇକି ଆସିଯାଇଛି। ଆଜି ଘରେ କେହି ନାହାନ୍ତି, ତ ଶାଶ୍ୱତ ଆସୁଛନ୍ତି, ମୋର ଜଣେ ସାଙ୍ଗ। ଆଜି ଆମେ ମିଶିକି ପ୍ଲାନିଂ କରିଛୁ ପନିର ଆଉ ମସରୁମ୍ କବାବ ବନେଇବା ପାଇଁ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କେମିତି କ'ଣ ବନୁଛି।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ବନେଇବାକୁ ଯାଉଛୁ ପନିର ଆଉ ମସରୁମ୍ ଟିକ୍କା। ତ ସେଇଥିପାଇଁ ମୁଁ କ'ଣ କରିଛି, ସବୁ ଯେତିକି ସାମଗ୍ରୀ ଦରକାର ତାକୁ ସବୁ ସଜେଇକି ରଖି ସାରିଲିଣି। ଏବେ ଯୋଉ ଆମେ ପନିର ଆଉ ମସରୁମ୍ ଟିକ୍କା ବନେଇବା, ତା ପାଇଁ ଆମେ କ'ଣ କରିବା, ବର୍ତ୍ତମାନ ମ୍ୟାରିନେସନ ପ୍ରିପେୟାର କରିବା। ତ ଏଇଠି ଦେଖିପାରୁଥିବେ ଆପଣ, ଅଛି କ'ଣ? ହଙ୍କଡ଼। ହଙ୍କଡ଼ ମାନେ କ'ଣ? ହଙ୍କଡ଼ ମାନେ ହେଲା ଆପଣ ଗୋଟେ କପଡ଼ା ନେବେ, ସେଥିରେ ଦହି ପକେଇଦେବେ, ତାକୁ ଚିପୁଡ଼ିବେ, ତା ଜୀବନ ନଗଲା ଆଗେ ଚିପୁଡ଼ିବେ, ପାଣି ଡ୍ରେନ୍ ହେଇଗଲା, ହେଇଗଲା ହଙ୍କଡ଼। ଜାଣିଲେ ଏବେ?
हम मालूम है तेरे बाप को मत सिखा, चल।
ତ ଏବେ ଦେଖିପାରୁଥିବେ ଯୋଉ ଦହି ଅଛି, ହଙ୍କଡ଼ ଅଛି, ସେଥିରେ ଆମେ ପକେଇବା ବର୍ତ୍ତମାନ ଟିକେ ସୋରିଷ ତେଲ। ସୋରିଷ ତେଲ ସୁଦୂର ୟେମେନରୁ ମଗେଇଛୁ ଆମେ। ତାପରେ ସୋରିଷ ତେଲ ଟିକେ ପକେଇଲା ପରେ ଦହିରେ, ତାପରେ ଆମେ ପକେଇବା ଟିକେ ଭଜା ହେଇଥିବା ବେସନକୁ ଏଥିରେ। ତ ଏତିକି ଅଳ୍ପ କ୍ୱାଣ୍ଟିଟିରେ 2-4 ସ୍ପୁନ୍ ଆମେ କ'ଣ କରିବା, ଏଥିରେ ବେସନ ପକେଇବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯୋଉ ହଙ୍କଡ଼ ରଖିଥିଲି ସେଇଥିରେ ଏବେ ସୋରିଷ ତେଲ ଆଉ ବେସନ, ଭଜା ହେଇଥିବା ବେସନ ଦେଇକି ମୁଁ ତାଙ୍କର ଗୋଟେ ମିକ୍ସ ପ୍ରିପେୟାର କରିସାରିଲିଣି। ଏବେ ଆମେ କ'ଣ କରିବା, ଏଇଥିରେ ଏଇ ଯୋଉ ମ୍ୟାରିନେସନ ଆମେ ପ୍ରିପେୟାର କରିଛେ, ସେଇଥିରେ ଆମେ ପକେଇବା ହଳଦୀ ପାଉଡର, ତାପରେ କାଶ୍ମୀର ଲାଲ ମିର୍ଚ ପାଉଡର, ଏଇଟା ଆସିଛି ଅଷ୍ଟ୍ରେଲିଆରୁ। କାଶ୍ମୀର ଲାଲ ମିର୍ଚ ପାଉଡର କଲର ପାଇଁ। ତାପରେ ଟିକେ ଆଡ୍ କରିବା ଗରମ ମସଲା।
अबे जल्दी बोल, कल सुबह पनवेल निकलना है।
ତାପରେ ଆମେ ଆଡ୍ କରିବା କୋରିଆଣ୍ଡର ପାଉଡର। ତାପରେ ଆମେ ଆଡ୍ କରିବା ଜିରା ପାଉଡର। ତାପରେ ଆମେ ଏଥିରେ ଟିକେ ଆଡ୍ କରିବା କାଲି ମିର୍ଚ ପାଉଡର, ଯୋଉଟାକି ଗୋଲମରିଚ ପାଉଡର ଆମର। ତାପରେ ଲାଷ୍ଟରେ ଆମେ ଆଡ୍ କରିବା ଏଥିରେ ଲୁଣ, ଯୋଉଟାକି ସ୍ୱାଦ ଅନୁସାରେ। ସବୁ ଇନଗ୍ରେଡିଏଣ୍ଟସ୍ ପକେଇ ସାରିଲା ପରେ ଏବେ ଆମେ ୟାକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ଧୀରେ ଧୀରେ ଏହାର କଲର ବି ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଗଲା ଏବେ। ତ ମ୍ୟାରିନେସନ ପ୍ରିପେୟାର ହେଇଯାଇଛି। ଏବେ ଏଥିରେ ସବୁ ଯେତିକି ଆମର ଜିନିଷ ଅଛି, ଫାର୍ଷ୍ଟ ମୁଁ ପକଉଛି ମସରୁମ୍, ତାପରେ ମୁଁ ଏଥିରେ ପକଉଛି କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ପନିର। ଏବେ ସବୁ ପନିର, ପିଆଜ ଆଉ କ୍ୟାପ୍ସିକମ୍ ପକେଇ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ତ ଯେମିତିକି ଆପଣ ଦେଖିପାରୁଥିବେ, ମ୍ୟାରିନେସନ ସରିଯାଇଛି। ଏବେ ୟାକୁ ଫ୍ରିଜରେ ରଖିଦେବା 20 ମିନିଟ୍ସ ପାଇଁ। ତ ଫ୍ରିଜରେ ବର୍ତ୍ତମାନ ଆମେ ମ୍ୟାରିନେଟ୍ ହେଇଥିବା ଆମର ପନିର ଆଉ ମସରୁମକୁ ରଖିଦେଇ ଆମେ ବାହାରିଛୁ ଟିକେ ମାର୍କେଟ। ଟିକେ କୋଲ୍ଡ ଡ୍ରିଙ୍କସ୍ ନ ଆଣିଲେ କ'ଣ ହବ? ଶୀତରେ ଇଆଡ଼େ ଥଣ୍ଡା ହେଇ ଫାଟି ଯାଉ, ନାକରୁ ପାଣି ବାହାରି ଯାଉ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଟିକେ ନହେଲେ ହବନି। ବେଶୀ ଶୀତ ନାହିଁ ଯେ, ଏଇ ମାତ୍ର 10-12 ଡିଗ୍ରୀ ଅଛି ଆଉ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏବେ କ'ଣ କରିବା, ଆମେ ଷ୍ଟିକ୍ରେ ସବୁ ଲଗେଇଦେବା ଯେତିକି ଜିନିଷ ବି ଆମେ ମ୍ୟାରିନେଟ୍ କରିକି ରଖିଛେ। ହେଲା। ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଷ୍ଟିକ୍ ପୁରା ସଜେଇ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ବି ଲାଗିଗଲାଣି। ଏବେ ଏଇଟା ବସେଇବା ଏଥିରେ।
ସାଙ୍ଗେ ସାଙ୍ଗେ ବୁଲେଇ ଦିଅ, ଟିକେ ସିମ୍ କରିଦେବା।
ବହୁତ ସିମ୍।
ବାସ୍।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମର ଯୋଉ ମସରୁମ୍ ଆଉ ପନିର ଟିକା ଥିଲା, ଏବେ ରେଡି ହେଇସାରିଛି। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
କି ଟେଷ୍ଟ ବୋଉଲୋ!
ଓକେ।
ଆହୁରି ବସିଛି, ଆହୁରି ବସିଛି, ଆହୁରି ଅଛି ଏପଟେ। ଆଜି ଟୋଟାଲ ଉପରେ ଖେଳ, ଟୋଟାଲ ଉପରେ ଖେଳ। ଶାଶ୍ୱତ, ଏବେ ଟେଷ୍ଟ କରିକି ଦେଖ କେମିତି କ'ଣ ଲାଗୁଛି। ଖତରା।
ପଛେ କଥା ହେବା।
ଆଗ ଖାଇଦିଅ।
ଭାରି ବଢିଆ।
खाओ माँ कसम।
ଆଗ ଖାଇଦିଅ, ଏପଟେ ଅଛି, ଏପଟେ ବସିଛି, ଖାଇ ଚାଲ, ଖାଇ ଚାଲ।
ଭାଇ, ବହୁତ ବଢିଆ। କାହାକୁ ଡାକିନ ତ? ଆମର ତ ସବୁ ଆମର ତ।
ଏ ଦି ଜଣ ତ ଆଉ ଆମେ ଆଉ କେହି ନାହିଁ।
ତ ସାଙ୍ଗମାନେ, ପନିର ମସରୁମ୍ ଟିକା ଖାଇବା ସରିଗଲା। ଶାଶ୍ୱତ ବି ତାଙ୍କ ଘରକୁ ପଳେଇଲେ। ଆଉ ଯଦି ଆପଣମାନଙ୍କୁ ଖାଇବାର ଅଛି, କେବେ ଆମ ଘରକୁ ଆସନ୍ତୁ, ବନେଇକି ନିହାତି ଖୁଆଇବି। ଆଉ ଘର ପୁରା ଏପଟ ସେପଟ ହେଇକି ପଡ଼ିଛି, କାରଣ ଆମେ ଏତେ ଧ୍ୟାନ ଦେଉନୁ। କ'ଣ ପାଇଁ ନା ଆମକୁ ନୂଆ ଘରକୁ ବି ସିଫ୍ଟ ହେବାର ଅଛି। ତ ମୋଷ୍ଟ ପ୍ରୋବାବଲି ଯେଉଁ ନେକ୍ସଟ ଭିଡ଼ିଓ ମୁଁ ପକେଇବି, ସେଇଟା ନୂଆ ଘରୁ ଆସିପାରେ, ଯେଉଁ ଘରକୁ ଆମେ ସିଫ୍ଟ କରୁଛୁ। ତ ସେଇଟା ଆମେ ଫେବୃଆରୀ 2-3 ଆଡ଼େ ବୋଧେ ସିଫ୍ଟ କରିବୁ। ତ ଏଇ ଭିଡ଼ିଓ ପାଇଁ, ଆଜିର ଭିଡ଼ିଓ ପାଇଁ ଏତିକି। ତ ଦେଖା ହେବା ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Thank you, Jay Jagannath, good night.